ଆସନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସମଲିଙ୍ଗୀ ବିବାହକୁ ସ୍ୱୀକୃତି ସମ୍ପର୍କିତ ଆବେଦନକୁ କେନ୍ଦ୍ରର ବିରୋଧ, ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ। ପରବର୍ତ୍ତୀ ଖବର, ବିବିସିରେ ବିଦ୍ରୋହ, ସରକାର ସମାଲୋଚନା ପରେ ଷ୍ଟାର ଆଙ୍କର ନିଲମ୍ବିତ, କାମ କରିବାକୁ ମନା କଲେ ସାଥୀ କର୍ମଚାରୀ। ପରବର୍ତ୍ତୀ ଖବର, ବିରାଟଙ୍କ ଅପରାଜିତ 186 ରନ୍, ପ୍ରଥମ ଇନିଂସରେ 571 ରନ୍ର ବିଶାଳ ସ୍କୋର କଲା ଭାରତ। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ସିରିଜ ଦୁର୍ଘଟଣା ଘଟାଇଲା କାର୍, ତିନି ଗୁରୁତର ଡାକ୍ତରଖାନାରେ ଭର୍ତ୍ତି, ତିନି ଅଭିଯୁକ୍ତଙ୍କୁ ଧରିଲେ ଲୋକେ। ପରବର୍ତ୍ତୀ ଖବର, ସାମ୍ନାକୁ ଆସିଲା ସତୀଶ କୌଶିକଙ୍କ ଶେଷ କଥା। ଅନ୍ତିମ ମୁହୂର୍ତ୍ତରେ ମ୍ୟାନେଜରଙ୍କୁ କହିଥିଲେ, ମୁଁ ମରିବାକୁ ଚାହୁଁନି, ଝିଅ ପାଇଁ ବଞ୍ଚିବାକୁ ଚାହେଁ। ପରବର୍ତ୍ତୀ ଖବର, ରଙ୍ଗେଇଲୁଣ୍ଡାରୁ ଭୁବନେଶ୍ୱର ବିମାନ ଉଡ଼ାଣ ସମୟ ସାରଣୀ ନିର୍ଦ୍ଧାରଣ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକାର୍ପିତ କଲେ ବେଙ୍ଗାଲୁରୁରୁ ମହୀଶୂର ଏକ୍ସପ୍ରେସ୍ we. ପରବର୍ତ୍ତୀ ଖବର, ତେରେଛା ବାଣ ମାରିଲେ ଭର୍ତ୍ତୃହରି ମହତାବ। ଭୁବନେଶ୍ୱରରେ ବିଜେପିର ଆନ୍ଦୋଳନ ବେଳେ ପୋଲିସର କାର୍ଯ୍ୟାନୁଷ୍ଠାନକୁ କଲେ କଟାକ୍ଷ, ସମର୍ଥନ କଲେ ବିଜେପି ନେତା। ପରବର୍ତ୍ତୀ ଖବର, ମାର୍ଚ୍ଚ 20ରେ ଭାରତ ଆସିବେ ଜାପାନ ପିଏମ୍। ଚୀନ ଛାଡ଼ୁଥିବା ଜାପାନ କମ୍ପାନୀକୁ ଭାରତ ଆଣିବା ଉପରେ ମୋଦି କିଶିଦା କରିବେ ଆଲୋଚନା। ପରବର୍ତ୍ତୀ ଖବର, ଇଡି ଚଢ଼ଉକୁ ନେଇ ବିଜେପିକୁ ଟାର୍ଗେଟ କଲେ ତେଜସ୍ୱୀ, ଟ୍ୱିଟ୍ କରି ମାଗିଲେ ପୁରୁଣା ହିସାବ।